ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାଥି ହେଇଥିବା ଜିଏସ୍ଟି ପରିଷଦ ବୈଠକଥି ଜିଏସ୍ଟି ସଂସ୍କାର ବାବଦେ ହେଲା ଆଲୋଚନା। ଦେଶର ପ୍ରାଥମିକ ବିଦ୍ୟାଳୟମାନଙ୍କର ସଙ୍ଗେ ଅଙ୍ଗନବାଡ଼ି କେନ୍ଦ୍ରମାନକୁ ଜୁଡ଼ବାର ଲାଗି ଜାରି ହେଲା ମାର୍ଗଦର୍ଶିକା। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ପହିଲା ବୈଠକଥି ଗଠନ ହେଲା 14ଟା ଉପକମିଟି, ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗି ନିଆଗଲା ପଦକ୍ଷେପ। ଆଉ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଗି ସଂସ୍କୃତି ବିଭାଗ ତରଫୁ ଦରଖାସ୍ତ ଆହ୍ୱାନ। ଏଥର ପୂରା ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାଥି ନୂଆଦିଲ୍ଲୀଠାନେ ଆଏଜ୍ ଜିଏସ୍ଟି ପରିଷଦର 56 ନମ୍ବର ବୈଠକ ହେଇଯାଇଛି। ବୈଠକଥି ଆଏବା ପିଢ଼ିର ଜିଏସ୍ଟି ସଂସ୍କାର, ଟିକସ ଦର ସରଳୀକରଣ ଆଉ ଅନୁପାଳନ ବାବଦେ ଆଲୋଚନା କରାଯାଇଥିବାର ଜଣାପଡ଼ିଛି। ବୈଠକଥି ଅର୍ଥ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ଦିଲ୍ଲୀ, ଗୋଆ, ହରିୟାଣା, ଜମ୍ମୁ କଶ୍ମୀର ଆଉ ମେଘାଳୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍। ଅଲଗା ରାଜ୍ୟମାନଙ୍କର ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ ଅର୍ଥମନ୍ତ୍ରୀମାନେ ଭିଲ୍ ସାମିଲ ହେଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟ ଉତରୁ ନୂଆଦିଲ୍ଲୀ ଓଡ଼ିଶା ନିବାସନ ଓମ୍ଫେଡ୍ କ୍ୟାଫେ ଆଉ କୋରାପୁଟ କଫି କ୍ୟାଫେର ଉଦ୍ଘାଟନ କରବେ। ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗ, ଅନୁସୂଚିତ ଜାତି ଆଉ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଆଉ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫୁ ଓଡ଼ିଶା ନିବାସନ କ୍ୟାଫେମାନଙ୍କର ଉଦ୍ଘାଟନ କରାଯିବା। କାର୍ଯ୍ୟକ୍ରମଥି ଦୁହି ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଉ ଗୋକୁଳାନନ୍ଦ ମଲ୍ଲିକ ଭିଲ୍ ଉପସ୍ଥିତ ରହିବେ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଆର୍ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରଣାଳୟ ତରଫୁ ପ୍ରାଥମିକ ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ରମାନକେ ଜୁଡ଼ବାର ଲାଗି ମାର୍ଗଦର୍ଶିକା ଜାରି କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନଠାନେ ଗୁଟେ ଖାସ୍ କାର୍ଯ୍ୟକ୍ରମ ଜରିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କେନ୍ଦ୍ର ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ମିଶିକିରି ମାର୍ଗଦର୍ଶିକାର ଶୁଭାରମ୍ଭ କରିଛନ୍। ଇ ଅବସରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍, ବିକଶିତ ଭାରତନ ମାନବ ସମ୍ବଳ ଲାଗି ଗୁଟେ ବରକସ୍ ଭିତ୍ତିଭୂମି ବନାବାର ଦିଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମ ସାକାର କରବାର ଦିଗେ ଇଟା ଗୁଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଏ। ଇତାର ଜରିଏ ଦେଶର ପାଖାପାଖି 15 କୋଟି ଛୁଆମାନଙ୍କର ଯତନ ଠିକ୍ ଭାବେ ହେଇପାରବା। ଇତାର ଉତରୁ ବିକଶିତ ଭାରତ 2047 ଆଉ ନିପୁଣ ଭାରତ ଲକ୍ଷ୍ୟ ପୂରା ହେବା ବୋଲି ଶ୍ରୀ ପ୍ରଧାନ କହିଛନ୍। ଶିକ୍ଷାନୁଷ୍ଠାନ ପରିସରନ ଆତ୍ମହତ୍ୟା ଘଟଣାକେ ଆୟତ୍ତ କରବାର ଲାଗି ଜିଲ୍ଲା ମୁଖ୍ୟାଳୟମାନକେ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା। ଭୁବନେଶ୍ୱର ଲୋକସେବା ଭବନଠାନେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଅଧ୍ୟକ୍ଷତାଥି ହେଇଥିବା ଉଚ୍ଚସ୍ତରୀୟ ବୈଠକଥି ଇ ନିଷ୍ପତ୍ତି ନିଆଯାଇଛି। ବୈଠକର ସୂଚନା ଅନୁସାରେ ସେପ୍ଟେମ୍ବର 10 ତାରିଖନୁ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ମୂଲ କରାଯିବା। ଇଥି ମହାବିଦ୍ୟାଳୟ, ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ଯୁବବର୍ଗଙ୍କୁ ସାମିଲ କରାଯିବା। 70ନୁ ଅଏତକା କଳାକାର ଭିଲ୍ ସାମିଲ ହେଇକରି ଆତ୍ମହତ୍ୟା ବାଗିର ପଦକ୍ଷେପ ନାଇଁ ନେବାର୍କେ ଜୁଆନ ବର୍ଗକେ ସଚେତନ କରବେ। ବୈଠକଥି ମୁଖ୍ୟ ଶାସନ ସଚିବ, ପୁଲିସ ମହାନିର୍ଦ୍ଦେଶକ, ଉଚ୍ଚଶିକ୍ଷା ବିଭାଗର ସଚିବ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ପୂଜା ଆଘନୁ ଇ ମାସର 20 ତାରିଖ ତକ୍ ରାଜ୍ୟର ସବୁ ସହର ଇଲାକାର ରାସ୍ତାଘାଟ ମରାମତି କାମ ଶେଷ କରାଯିବା ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ସେ କହିଛନ୍, ଇ ବାବଦେ ଆଏବା 6 ତାରିଖ ଦିନ ଗୁଟେ ବୈଠକ ବସବା। ବୈଠକଥି କଟକ, ଭୁବନେଶ୍ୱରର ସବୁ ବିଧାୟକ, ମେୟର, କମିଶନରଙ୍କର ସହିତ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ବୈଠକଥି ରାସ୍ତା ମରାମତି ଲାଗି ରଣନୀତି ତିଆର କରାଯିବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ଜନପ୍ରତିନିଧିମାନେ ଶିକ୍ଷକମାନଙ୍କୁ ବଦଲି କରବାର ସୁପାରିଶକେ ପ୍ରତ୍ୟାହାର କରବାର ଲାଗି ବିଧାନସଭା କମିଟି ପ୍ରସ୍ତାବ ଦେଇଛେ। ଶିକ୍ଷକମାନଙ୍କର ବଦଲି ସୁପାରିଶ କାର୍ଯ୍ୟକାରୀ ହେବାନୁ ବିଧାୟକମାନଙ୍କର ଲାଗି ବହୁତଟେ ସମସ୍ୟା ଦେଖାଦେଉଛେ। ଆଘନୁ ଯେନ୍ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଜାରି ରଖାଯାଉ ବୋଲି ଆଏଜ୍ ବସିଥିବା ବିଧାନସଭା ଷ୍ଟାଣ୍ଡିଂ କମିଟିର ବୈଠକଥି କମିଟିର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍। ବୈଠକର ନିଷ୍ପତ୍ତିକେ ସରକାରଙ୍କୁ ପ୍ରସ୍ତାବ ଦିଆଯିବା ବୋଲି ଶ୍ରୀ ସେଠୀ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାଥି ପୁରୀ ଶ୍ରୀମନ୍ଦିରନ ନୂଆ ପରିଚାଳନା କମିଟିର ପହିଲା ବୈଠକ ହେଇଯାଇଛି। ଇ ଅବସରେ ଭିନ୍ ଭିନ୍ ବିଷୟଥି 14ଟା ଉପକମିଟି ଗଠନ କରାଯାଇଛି। ସେଥିର୍ ଭିତରୁ ଚାରଟା ସ୍ଥାୟୀ କମିଟି ରହିଛେ। ଶ୍ରୀମନ୍ଦିର ସୁରକ୍ଷାକେ ନେଇକିରି ଭିଲ୍ ଉପକମିଟି ଗଠନ କରାଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍। ଶ୍ରୀ ପାଢ଼ୀ କହିଛନ୍, ବୈଠକଥି ନାଟମଣ୍ଡପନ ଧାଡ଼ି ଦର୍ଶନକେ ଅନୁମୋଦନ କରାଯାଇଛି। ଖୁବ୍ ଜଲଦି ଧାଡ଼ି ଦର୍ଶନ ବ୍ୟବସ୍ଥା ମୂଲ କରାଯିବା ବୋଲି ଶ୍ରୀ ପାଢ଼ୀ କହିଛନ୍।
ପରେ ଭକ୍ତମାନଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା, ଏହା ସମ୍ବନ୍ଧରେ ସମସ୍ତ ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି। ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ।
ପୁରୀ ଶ୍ରୀମନ୍ଦିରନ ଆଏବାକାଏଲ୍ ଭୁଦୋ ମାସର ଉଜଲ ପଖର ଦ୍ୱାଦଶୀ ଅବସରେ ବାମନ ଜନ୍ମ ନୀତି ହେବା। ଇଥିର୍ଲାଗି ମଧ୍ୟାହ୍ନ ଧୂପ ଛେକ ଆସବାର ଉତରୁ ଉପରବେଲା 5 ବଜେନୁ ରାତି 10 ବଜେ ତକ୍ ସର୍ବସାଧାରଣ ଦର୍ଶନ ବନ୍ଦ ରହେବା ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫୁ ସୂଚନା ଦିଆଯାଇଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023 ଆଉ 2024 ଲାଗି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫୁ ଦରଖାସ୍ତ ଆହ୍ୱାନ କରାଯାଇଛି। ଆଗ୍ରହୀ ପ୍ରଯୋଜକମାନେ ଅକ୍ଟୋବର 4 ତାରିଖ ତକ୍ ଏଣ୍ଟ୍ରି ଫର୍ମ ସହିତ ଦରକାରୀ କାଗଜପତର ଆର୍ ଫିଲ୍ମର soft copy register speed post କି ପାର୍ସଲ ଜରିଏ ପଠାବାର୍‌କେ ବିଭାଗ ତରଫୁ କୁହାଯାଇଛି। ଇ ବାବଦେ ଅଏତକା ତଥ୍ୟ ଆଉ ନିୟମ ବିଭାଗର ୱେବସାଇଟ୍ culture.odisha.gov.in ଥି ମିଲିପାରବା। ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଏଛେନ୍କା ବରିଷ୍ଠ ନାଗରିକମାନଙ୍କର ଅସମିଆଥି ସାହାରା ସାଜିଛେ। ଗଲା ଏପ୍ରିଲ 11 ତାରିଖନୁ ଓଡ଼ିଶାନୁ ମୂଲ ହେଇଥିବା ଇ ଯୋଜନା ସହରନୁ ଗାଁ ଇଲାକା ତକ୍, ଉପକୂଲନୁ ଉପାନ୍ତ ଇଲାକା ତକ୍ ସବୁଆଡ଼େ ବରିଷ୍ଠ ନାଗରିକମାନଙ୍କର ଭିତରେ ଗୁଟେ ନୂଆ ବିଶ୍ୱାସ ଆଉ ଭରସା ଆନିପାରିଛେ। ବଡ଼ ବଡ଼ ଡାକ୍ତରଖାନାମାନକେ ଚିକିତ୍ସା ଖର୍ଚ୍ଚା ଇହାଦେ ମାହାଲିଆ ଆଉ ଅତି ସହଜ ହେଇପାରିଛେ। ଇ ବାବଦେ ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ଗୁଟେ ରିପୋର୍ଟ।
ଗଲା ଏପ୍ରିଲ 11 ତାରିଖନୁ ରାଜ୍ୟେ ମୂଲ ହେଇଥିବା ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଲୋକପ୍ରିୟତା ବଢ଼ବାର୍‌କେ ଲାଗିଛି। 5 ମାସନୁ କମ୍ ସମିଆ ଭିତରେ ଅଗଷ୍ଟ 31 ତାରିଖ ତକ୍ ରାଜ୍ୟର ସବୁ ଇଲାକାନୁ ପାଖାପାଖି 5,85,000 ବରିଷ୍ଠ ନାଗରିକ ଯୋଜନାଥି ସାମିଲ ହେଇଛନ୍। ଓଡ଼ିଶା ଆଉ ବାହାର ରାଜ୍ୟେ ତାଲିକାଭୁକ୍ତ ହସ୍ପିଟାଲମାନକେ ରାଜ୍ୟର 10,146 ଜଣ ବରିଷ୍ଠ ନାଗରିକ ଭିନ୍ ଭିନ୍ ଜଟିଲ ରୋଗ ଲାଗି ମାହାଲିଆ ଚିକିତ୍ସା ସେବା ପାଇଛନ୍। ସେମାନଙ୍କର ଚିକିତ୍ସା ବାବଦେ ସରକାର 3970 କୋଟି ଟଙ୍କା ଯୋଗାଇ ଦେଇଛନ୍। ଯୋଜନାଥି କଳାହାଣ୍ଡି ଜିଲ୍ଲାର କାମଥାନା ଗାଁର 72 ବୟସିଆ ଟି ଲକ୍ଷ୍ମୀ ମାହାଲିଆ ଚିକିତ୍ସା ସାହାଯ୍ୟ ପାଇକରି ନୂଆ ଜୀବନ ପାଇପାରିଛନ୍। ହୃଦରୋଗଥି ପୀଡ଼ିତ ଟି ଲକ୍ଷ୍ମୀ ଆୟୁଷ୍ମାନ ବୟୋବନ୍ଦନା କାର୍ଡ ଜରିଏ ଭୁବନେଶ୍ୱରର ଗୁଟେ ଘରୋଇ ଡାକ୍ତରଖାନାନୁ ଭର୍ତ୍ତି ହେଇକରି ଚିକିତ୍ସିତ ହେଇଥିଲେ। ଅସ୍ତ୍ରୋପଚାର ହେଲା ଉତରୁ ସେ ଇହାଦେ ସୁସ୍ଥ ଅଛନ୍। ଚିକିତ୍ସା ବାବଦ ତାଙ୍କୁ 1,72,000 ଟଙ୍କା ସରକାରଙ୍କ ତରଫୁ ଯୋଗାଇ ଦିଆଯାଇଥିଲା। କାର୍ଡର ସୁବିଧା ନାଇଁ ପାଇଥିଲେ ଜୀବନ ଫିରି ନାଇଁ ପାଇଥିତେ ବୋଲି ଭଲ୍ ହେବାର ଉତରୁ ଟି ଲକ୍ଷ୍ମୀ କହିଛନ୍। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ବିସ୍ମିତା ପ୍ରଧାନ।
ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଆଏଜ୍ କଣ୍ଟାମାଲ ବ୍ଲକନ ଭିନ୍ ଭିନ୍ ଉନ୍ନୟନ ପ୍ରକଳ୍ପମାନଙ୍କର ଅଗ୍ରଗତିର ସମୀକ୍ଷା କରିଛନ୍। ଜିଲ୍ଲାପାଳ ଶ୍ରୀ ନାୟକ ବ୍ଲକର ମଲିକୁଦ, ଶ୍ରୀମାଲ, ଖୁଣ୍ଟିଗୋରା, ଉମା, ନାରାୟଣ ପ୍ରସାଦ ଗାଁକେ ଯାଇକରି ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରନ ସ୍ଥିତି ଅନୁଧ୍ୟାନ କରିଛନ୍। ଇ ଅବସରେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରବାର ସହିତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଆଉ ଅଲଗା ସୁବିଧା ଅସୁବିଧା ପଚରି ବୁଝିଥିଲେ। ଦେବଗଡ଼ ଜିଲ୍ଲା ଓସୱାନ ସମ୍ମିଳନୀ କକ୍ଷଠାନେ ଜିଲ୍ଲାର ଭିନ୍ ଭିନ୍ ବିଭାଗର ଅଧିକାରୀ ଆଉ କର୍ମଚାରୀମାନଙ୍କର ଗୁଟେ ତାଲିମ ଶିବିର ହେଇଯାଇଛି। ଅଧିକାରୀମାନେ ଆଭାସୀ ଜରିଏ ଯୋଗ ଦେଇକରି ଫାଇଲ କାମକାଜ ଆଉ କମ୍ପ୍ୟୁଟର ଜରିଏ ଫାଇଲ କାମ କରବାର ଲାଗି ତାଲିମ ନେଇଥିଲେ। ଶିବିରଥି ସବୁ ବିଭାଗର ଅଧିକାରୀ, କର୍ମଚାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଆଉ ଜିଲ୍ଲା ପ୍ରଶାସନର ପରିଚାଳକ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲା ସର୍କିଟ ହାଉସ୍ ସମ୍ମିଳନୀ କକ୍ଷନ ଆଦି କର୍ମଯୋଗୀ ଅଭିଯାନ ଶୁଭାରମ୍ଭ ହେଇଛେ। ଇ 3 ଦିନିଆ କର୍ମଶାଳାକେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଶୁଭାରମ୍ଭ କରିଛନ୍। କାର୍ଯ୍ୟକ୍ରମଥି କେନ୍ଦ୍ର ସରକାରଙ୍କର ଧରତୀ ଆବା ଜନଜାତୀୟ ଉତ୍କର୍ଷ ଗ୍ରାମ୍ୟ ଅଭିଯାନ ଜରିଏ ଜିଲ୍ଲାର 52ଟା ଗାଁକେ ସାମିଲ କରାଯାଇଛି। ଅଭିଯାନଥି ଆଦିବାସୀ ଗାଁମାନଙ୍କର ସର୍ବାଙ୍ଗୀନ ବିକାଶ ଲାଗି ଭିନ୍ ଭିନ୍ ପଦକ୍ଷେପମାନ ନିଆଯିବା ବୋଲି ଜିଲ୍ଲାପାଳ କହିଛନ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ପରିଚାଲିତ ପାଞ୍ଚ ଶ୍ରେଣୀ ବୃତ୍ତି ପରୀକ୍ଷା ଇ ମାସର 22 ତାରିଖନୁ ହେବା। ପରୀକ୍ଷା ସକାଲର 10 ବଜେନୁ ମୂଲ ହେଇକରି 12 ବଜେ ତକ୍ ଚାଲବା। ସିଆଡ଼େ ବୋର୍ଡ ତରଫୁ ଆଏବା 10 ତାରିଖ ହେବାର୍‌କେ ଥିବା ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏନ୍ଆର୍ଟିଏସ୍‌କେ 19 ତାରିଖକେ ଘୁଞ୍ଚା ଯାଇଛି। ରାଜ୍ୟର ବଡ଼ଭାଗି ଜାଗାନ ଝକେର୍ ଲାଗି ରହିଥିଲେ ଭିଲ୍ ବନ୍ୟା ପରିସ୍ଥିତି ସୃଷ୍ଟି ନାଇଁ ହେଇ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍। ଶ୍ରୀ ପାଢ଼ୀ କହିଛନ୍, ଯେନ୍ ହିସାବେ ଅନୁମାନ କରାଯାଇଥିଲା, ସେ ହିସାବେ ବର୍ଷା ନାଇଁ ହେଇ। ଭଦ୍ରକ ଜିଲ୍ଲାନ ବୈତରଣୀ ନଦୀର ଜଳସ୍ତର ବଢ଼ିଥିଲେ ଭିଲ୍ ବିପଦ ସଂକେତ ନାଇଁନ। 16ଟା ବ୍ଲକ ମୁଖ୍ୟାଳୟନ ଗଲାକାଲି 50 ମିଲିମିଟରନୁ ଅଧିକା ବର୍ଷା ରେକର୍ଡ କରାଯାଇଛି। ହୀରାକୁଦ ଜଳଭଣ୍ଡାରନ ଛଅଟା ଗେଟ୍ ଦେଇକରି ବଏଡ୍ ପାଏନ୍ ଛଡ଼ାଯାଉଥିଲା ବେଲକେ ରେଙ୍ଗାଲି ଜଳଭଣ୍ଡାରନ ଗୁଟେ ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛି ବୋଲି ଶ୍ରୀ ପାଢ଼ୀ କହିଛନ୍। ବଙ୍ଗୋପସାଗରନ ବନିଥିବା ଲଘୁଚାପ ବଲେ ରାଏଜେ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ନ ଘଡ଼ଘଡ଼ି ସହିତ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାଥି ହେଇଥିବା ଜିଏସ୍ଟି ପରିଷଦ ବୈଠକଥି ଜିଏସ୍ଟି ସଂସ୍କାର ବାବଦେ ହେଲା ଆଲୋଚନା। ଦେଶର ପ୍ରାଥମିକ ବିଦ୍ୟାଳୟମାନଙ୍କର ସଙ୍ଗେ ଅଙ୍ଗନବାଡ଼ି କେନ୍ଦ୍ରମାନକୁ ଯୋଡ଼ବାର ଲାଗି ଜାରି ହେଲା ମାର୍ଗଦର୍ଶିକା। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ପହିଲା ବୈଠକଥି ଗଠନ ହେଲା 14ଟା ଉପକମିଟି। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗି ନିଆଗଲା ପଦକ୍ଷେପ। ଆଉର୍ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଗି ସଂସ୍କୃତି ବିଭାଗ ତରଫୁ ଦରଖାସ୍ତ ଆହ୍ୱାନ।
ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।